ବିଶ୍ବ ମହିଳା ଦିବସରେ ମହିଳାଙ୍କୁ ମିଳିଲା ସମ୍ମାନ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଜନହିତ ଯୁବକ ସଂଘ ବାଲେଶ୍ୱର ଏକ ଅଗ୍ରଣୀ ସମାଜସେବା ସଂଗଠନ। ସଂଗଠନର ସମାଜସେବା କାର୍ଯ୍ୟ କେବଳ ବାଲେଶ୍ୱର ଜିଲ୍ଲାରେ ସୀମିତ ନାହିଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କରୁଛି। ସେବା ମାଧ୍ୟମରେ ଗରିବ ଜନତାଙ୍କର ବନ୍ଧୁ ପାଲଟିଛି ସଂଗଠନ। ନିଜ ଅଞ୍ଚଳ ସହିତ ବିଭିନ୍ନ ଅଞ୍ଚଳରେ ନିଜର ଦକ୍ଷତା ପ୍ରତିପାଦନ କରିଚାଲିଛି। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଚାରିଆଡ଼େ ସଂଗଠନର ସେବା କାର୍ଯ୍ୟକୁ ନେଇ ଚର୍ଚ୍ଚା। ସଂଗଠନର ଉପଦେଷ୍ଟା ପଦବୀ ମଣ୍ଡନ କରିଛନ୍ତି ଭଉଣୀ କୁଞ୍ଜଲତା ମାହୁନ୍ତ। ତାଙ୍କର ସମାଜସେବା କାର୍ଯ୍ୟ ଏତେ ମାତ୍ରାରେ ସମ୍ପ୍ରସାରିତ ଯେ, ଯେଉଁଥିରେ ଜନସମାଜ ଆଶ୍ଚର୍ଯ୍ୟଚକିତ। ଭଉଣୀ କୁଞ୍ଜଲତାଙ୍କର ସମାଜସେବା କାର୍ଯ୍ୟରେ ମୁଗ୍ଧ ହୋଇ ବିଶ୍ବ ମହିଳା ଦିବସରେ ନିମ୍ବକାଠ ପାନିଆ ଦ୍ୱାରା କଟକ ଟାଉନ ହଲ୍ ପରିସରରେ ଆୟୋଜିତ ଆମ ସାଥିରେ ପରିବାର ସଭା ମଞ୍ଚରେ ଆମ ସାଥିରେ ଶ୍ରୀ ସମ୍ମାନ ରେ ସେ ସମ୍ମାନିତ ହୋଇ ବାଲେଶ୍ୱର ଜିଲ୍ଲାର ଗୌରବ ବୃଦ୍ଧି କରିଛନ୍ତି। ଶ୍ରୀମତୀ ମାହୁନ୍ତଙ୍କ ଘର ଖଇରା ବ୍ଲକ ଅଞ୍ଚଳରେ। ସଂଗଠନର ଜଣେ ଦକ୍ଷ ଉପଦେଷ୍ଟା ଭାବେ ସମସ୍ତଙ୍କ ପ୍ରତି ଯେପରି ତାଙ୍କର ଉପଦେଶ ବହୁ ଗୁରୁତ୍ୱପୂର୍ଣ୍ଣ, ସେହିପରି ଜଣେ ଦକ୍ଷତା ସମ୍ପନ୍ନ ସମାଜସେବୀ ଭାବେ ମଧ୍ୟ ଜନସାଧାରଣଙ୍କ ପାଇଁ ତାଙ୍କ ସେବା ବହୁମୂଲ୍ୟ। ଏହି ସମାଜସେବା କାର୍ଯ୍ୟ ତାଙ୍କୁ ନୂତନ ଦିଗ୍ଦର୍ଶନ ଆଣିଦେଇଛି। ବହୁ ପ୍ରତିଭାର ଅଧିକାରିଣୀ ସେ। ବର୍ତ୍ତମାନ ଭଉଣୀ କୁଞ୍ଜଲତା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଖଇରା ବାଲେଶ୍ୱରର କାର୍ଯ୍ୟକାରୀ ସଭାପତି ଭାବେ ମଧ୍ୟ କାର୍ଯ୍ୟନିର୍ବାହ କରନ୍ତି। ମୋ ଅନୁଷ୍ଠାନ ତରଫରୁ ଆୟୋଜିତ ପ୍ରତ୍ୟେକ ସମାଜସେବା କାର୍ଯ୍ୟରେ ନିଜକୁ ସାମିଲ କରି ଅନୁଷ୍ଠାନର ଗୌରବ ବୃଦ୍ଧି କରିଚାଲିଛନ୍ତି। ନିଜର ସୁପ୍ରତିଭା ପାଇଁ ରାଜ୍ୟର ବହୁ ଅନୁଷ୍ଠାନ କରିଛି କୋଳାଗ୍ରତ ଓ ଦେଉଛି ସମ୍ମାନ। ତାଙ୍କ ସମ୍ବର୍ଦ୍ଧନାରେ ମୋ ଅନୁଷ୍ଠାନ ବାସ୍ତବ ପକ୍ଷେ ଗର୍ବିତ ଓ ଆନନ୍ଦିତ। ଏ ଖବର ଶୁଣି ବହୁ ଶୁଭେଚ୍ଛୁ ଓ ଆତ୍ମୀୟ ସ୍ୱଜନମାନଙ୍କ ଶୁଭେଚ୍ଛା ଏବଂ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ଆଗକୁ ଆହୁରି ଉଚ୍ଚକୁ ଯାଆନ୍ତୁ ବୋଲି ମୋ ଅନୁଷ୍ଠାନ ପରିବାର ଆଶୀର୍ବାଦ ପ୍ରଦାନ କରିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।